ମହାମାରୀ କରୋନାର ନୂଆ ରୂପ, କୋଭିଡ ଭାଇରସର ନୂଆ ଭାରିଏଣ୍ଟ ଚିହ୍ନଟ, ରାଜ୍ୟମାନଙ୍କୁ ସତର୍କ କଲା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ମହାମାରୀ କରୋନାର ନୂଆ ରୂପ ଏବେ ପୁଣି ସମସ୍ତଙ୍କ ଚିନ୍ତା ବଢ଼ାଇଛି। ବିଶ୍ୱର ବିଭିନ୍ନ ଦେଶରେ କରୋନା ଭାଇରସର ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। ଏନେଇ ଆଜି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଆଗୁଆ ସତର୍କ କରାଇ ଦେଇଛି। ବିଦେଶରୁ ଆସୁଥିବା ଲୋକଙ୍କ ସ୍କ୍ରିନିଂ ଓ ଟେଷ୍ଟିଂ କଡ଼ାକଡ଼ି ଭାବେ କରିବାକୁ ବିଭିନ୍ନ ଦେଶରେ କରୋନାର ନୂଆ ଭାରିଏଣ୍ଟ ଠାବ ହେବା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଏପରି ପଦକ୍ଷେପ ନେଇଛି। ବିଶେଷ କରି ବୋଟ୍ସୱାନା, ଦକ୍ଷିଣ ଆଫ୍ରିକା ଓ ହଂକଂରେ ଏହି ଭାରିଏଣ୍ଟ ଅଧିକ ପରିମାଣରେ ଚିହ୍ନଟ ହୋଇଛି। ତେଣୁ ଏହା ଦେଶରେ ଏହା ଏକ ଗୁରୁତର ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି କରିପାରେ। ଭିସା କଟକଣା କୋହଳ କରାଯିବା ସହ ଆନ୍ତର୍ଜାତୀୟ ବିମାନ ସେବା ମଧ୍ୟ ଆରମ୍ଭ ହୋଇଛି। ତେଣୁ ନୂଆ ଭାରିଏଣ୍ଟ ପ୍ରତି ଅଧିକ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଏହା ସହ ବିଦେଶରୁ ଆସୁଥିବା ଲୋକଙ୍କ ଉପରେ ତ୍ରିସ୍ତରୀୟ ମନିଟରିଂ ବ୍ୟବସ୍ଥା କରିବାର ଆବଶ୍ୟକ ରହିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଚିଠିରେ ଲେଖିଛି। ସ୍କ୍ରିନିଂ, ଟେଷ୍ଟିଂ ଓ ଜେନୋମ୍ ସିକ୍ୱେନ୍ସ କରିବା ସହ ପଜିଟିଭ୍ ଚିହ୍ନଟ ହେଉଥିବା ଲୋକଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କୁ ତୁରନ୍ତ ଠାବ କରି ଟେଷ୍ଟିଂ କରିବାକୁ ହେବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। Bureau report, rising Odisha.